Hello friends, welcome to my YouTube channel. ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି ସରପଞ୍ଚ କିପରି ଭାବରେ ନିର୍ବାଚିତ ହୁଅନ୍ତି ବା ଆପଣ ସରପଞ୍ଚ କିପରି ଭାବରେ ହୋଇପାରିବେ, ସରପଞ୍ଚମାନେ କ'ଣ କ'ଣ କାର୍ଯ୍ୟ କରିଥାନ୍ତି ଏବଂ ଏହାର ଯୋଗ୍ୟତା କ'ଣ ରହିବା ଆବଶ୍ୟକ ଜଣେ ସରପଞ୍ଚ ହେବା ପାଇଁ, ତାହାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆମେ ଜାଣିନେବା କି ଗ୍ରାମ ପଞ୍ଚାୟତର ଗଠନ କିପରି ଭାବରେ ହୋଇଥାଏ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଏବଂ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ପାଖାପାଖି ଏକରୁ ଏକାଧିକ ଗ୍ରାମର ଲୋକ ସଂଖ୍ୟା 2000ରୁ 10,000 ପର୍ଯ୍ୟନ୍ତ ରହିଥିବା ଆବଶ୍ୟକ। ତେବେ ଯାଇକି ହିଁ ଗୋଟିଏ ଗ୍ରାମ ପଞ୍ଚାୟତ ଆମେ ଗଠନ କରିପାରିବା। ଏବଂ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା 11ରୁ କମ୍ ଓ 22ରୁ ଅଧିକ ହୋଇନଥିବ ଓ ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ୱାର୍ଡ଼ ମେମ୍ବର ଥାଆନ୍ତି, ଯାହାକୁ କି ସେହି ୱାର୍ଡ଼ର ଲୋକମାନେ ସିଧାସଳଖ ଭାବରେ ନିର୍ବାଚିତ କରିଥାନ୍ତି। ଗ୍ରାମ ପଞ୍ଚାୟତରେ ଯେତେ ଗୁଡ଼ିଏ ବି ୱାର୍ଡ଼ ଥିବ, ସମସ୍ତ ୱାର୍ଡ଼ର ଭୋଟରମାନେ ଗୋଟିଏ ବ୍ୟକ୍ତିଙ୍କୁ ପ୍ରାର୍ଥୀ ଭାବରେ ଚୟନ କରି ତାଙ୍କୁ ଭୋଟର ମାଧ୍ୟମରେ ସରପଞ୍ଚ ଭାବରେ ନିର୍ବାଚିତ କରିଥାନ୍ତି ଏବଂ ସେ ସରପଞ୍ଚ ପଞ୍ଚାୟତର ଯେକୌଣସି କାର୍ଯ୍ୟ ବି ତାଙ୍କର ତତ୍ତ୍ୱାବଧାନରେ ହୋଇଥାଏ। ବର୍ତ୍ତମାନ ଜାଣିବା କି ସରପଞ୍ଚଙ୍କ କାର୍ଯ୍ୟ କ'ଣ ଥାଏ ବା କ'ଣ କ'ଣ କାର୍ଯ୍ୟ କରିଥାନ୍ତି। ଚାଲନ୍ତୁ, ଏହା ମଧ୍ୟ ଆମେ ଆଲୋଚନା କରିନେବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସରପଞ୍ଚଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହି କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ପୁଣି ଥରେ ନୂତନ ସରପଞ୍ଚ ପ୍ରାର୍ଥୀ ଚୟନ କରିବା ପାଇଁ ନିର୍ବାଚନ ହୋଇଥାଏ ଏବଂ ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କର କାର୍ଯ୍ୟ ହେଉଛି ଯେ ପଞ୍ଚାୟତର ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ବି ଅଛି, ସମସ୍ତ ଗ୍ରାମର ରାସ୍ତାଘାଟ ନିର୍ମାଣ କରିବେ। ଏହା ହେଉଛି ସରପଞ୍ଚଙ୍କର ପ୍ରଧାନ କାର୍ଯ୍ୟ। ଏବଂ ଅନ୍ୟ ହେଉଛି ଯେ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ କରିବା ପାଇଁ ବ୍ୟବସ୍ଥା କରିବେ ଓ ଗ୍ରାମମାନଙ୍କରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବେ ଏବଂ ସରକାରଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟ ହେବାକୁ ଥିବା ଗ୍ରାମ ପଞ୍ଚାୟତରେ ସମସ୍ତ କାର୍ଯ୍ୟକୁ ସେ ନିଜର ତତ୍ତ୍ୱାବଧାନରେ କରିଥାନ୍ତି। ଏହା ହେଉଛି ସରପଞ୍ଚଙ୍କର କେତୋଟି ମୁଖ୍ୟ କାର୍ଯ୍ୟ। ବର୍ତ୍ତମାନ ଜାଣିନେବା କି ସରପଞ୍ଚ ହେବା ପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯଦି ଆପଣ ସରପଞ୍ଚ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଅତି କମ୍ରେ ଓଡ଼ିଆରେ ଲେଖି ପଢ଼ି ପାରୁଥିବା ଆବଶ୍ୟକ ଏବଂ ସେ ଜଣେ ଯେପରି ଭାରତୀୟ ନାଗରିକ ହୋଇଥିବେ ଏବଂ ତାଙ୍କୁ ଅତି କମ୍ରେ 21 ବର୍ଷ ହୋଇଥିବ ଓ ନିଜ ଗ୍ରାମର ଭୋଟର ତାଲିକାରେ ତାଙ୍କର ନାମ ଥିବା ଆବଶ୍ୟକ ଏବଂ ତାଙ୍କର ଅତି କମ୍ରେ ଦୁଇଟିରୁ ଅଧିକ ସନ୍ତାନ ନଥିବା ଆବଶ୍ୟକ ଓ ସେ କୌଣସି ଅପରାଧରେ ଜଡ଼ିତ ହୋଇ 6 ମାସରୁ ଅଧିକ ଜେଲ୍ ଦଣ୍ଡ ଭୋଗି ନଥିବେ, ତେବେ ଯାଇକି ହିଁ ସରପଞ୍ଚ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ଆପଣମାନେ ଜାଣିଗଲେ କି ସରପଞ୍ଚ ହେବା ପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।